ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ନମଃ। ଫୁଲ ତୋଳିବାକୁ ବାବୁ।
ଯେ ସମୟ ସ୍ୱଳ୍ପ, ତେଣୁକରି କିଛି ଭିକ୍ଷା ମାଗିବା ନାଇଁ କିରେ ବାବୁ? ଟିକେ ଠୁକିଲୁ ଟିକେ। ଦିଅ ଦିଅ ଭିକ୍ଷା, ଦିଅ ଦିଅ ଭିକ୍ଷା, ଦିଅ ଦିଅ ଭିକ୍ଷା ବ୍ରଜବାଇ। ଦିଅ ଦିଅ ଭିକ୍ଷା ବ୍ରଜବାଇ।
ତମେ ଯୋଉ ମାଗୁଛ, ତମେ ତ କାନ୍ଦି।
ଆଜ୍ଞା,
ତମକୁ ଭିକ୍ଷା ନଦେଲେ କଣ କ୍ଷତି ହବ ବିପଦ କହିକି କହିଲ?
ଆଜ୍ଞା।
ତମକୁ ଭିକ୍ଷା ନଦେଲେ କାହାର କଣ କ୍ଷତି ହବ ଦେଖି କହିଲ?
ଆଜ୍ଞା। ଶୁଣ ଶୁଣ ମାଉସୀ ମଉସା, ବାବୁରେ ସରୋଜ, ଆଜି ମୋର ଭିକ୍ଷା ମୋର ବ୍ୟବସାୟ, ମୁଁ କଣ କରିବି? ଶୁଣ। ଶୁଣ ମାଉସୀ ମଉସା,
ଅସୁବିଧା ସକାଶେ କାନ୍ଦୁଛ?
ଅଛି ଆଜ୍ଞା, କାରଣ ଅଛି। ତେଣୁକରି ଯେକୌଣସି ଫଳ ପୁଷ୍ପ ଆଜ୍ଞା ଭିକ୍ଷା ପାଇଲି।
ଭିକ୍ଷାରେ ଖୁସି ତ?
ଆଜ୍ଞା, ଯାହା ମୋ ଥାଳରେ ଯିଏ ଯାହା ଦେଲେ ଆଜ୍ଞା, ଫଳ ପୁଷ୍ପରେ ଆଜ୍ଞା ପାଇଲି। ତେଣୁକରି ମୋର ଅଲଗା କାରଣ ଆଜ୍ଞା ଅଛି।
ଏ କଣ ଦୁଃଖ ଗୋଟିଏ ପଦରେ, ସର୍ଟ ଛୋଟିଆ ପଦରେ କହିଲ।
ଛୋଟିଆ ପଦରେ ଆଜ୍ଞା।
ପରିଚୟ ଦବ କି ସିଧା ଅସୁବିଧାଟା କଣ କହିବ? ମାନେ ତମର ଦୁଃଖଟା ଗୋଟିଏ ପଦରେ କହିଲା ପରେ ଆମେ ପରବର୍ତ୍ତୀ ଷ୍ଟେପକୁ ଯିବା। ଆଉ ତମର ଦୁଃଖଟା କଣ ଟିକେ ଆମକୁ କୁହ।
ଆଜ୍ଞା। ହେରେ ବାସେ ନାହିଁ ନାରୀ ମୋର ମଉସା, ବାସେ ନାହିଁ ନାରୀ ମୋର। ବାସେ ନାହିଁ ନାରୀ ମୋର ମଉସା, ବାସେ ନାହିଁ ନାରୀ ମୋର। ଆଜି ଅଛି ମୁହିଁ ମନ ଦୁଃଖର ମଉସା। ଭାରି ଚିନ୍ତିତ ଅଛି ମୋହର ସୁଜନେ।
ଆମେ ନାଥ ବୁଝିଲୁ, ତମର ମେନେ ଧନ ନାହିଁ।
ଆଜ୍ଞା।
ଆମେ ଯେତେ ଧନ ତମ ଥାଳରେ ତମ ମନ ଖୁସି ବଡ ହବ।
ଆଜ୍ଞା।
ତେଣୁକରି ତମ ଘରଣୀ ତମ ଗଣ୍ଠି ଧନ ନାହିଁ, ଏଇଟା ତ କଥା।
ଆଜ୍ଞା।
ଆଉ କଣ?
ଆଜ୍ଞା। ଆଉ
ଯଦି ତମ ଗଣ୍ଠି ଧନ ନାହିଁ, ହଜିଲା ଯଦି ତମେ କଣ ପ୍ରତିକାର କରିଛ?
ଆଜ୍ଞା।
ତମେ କୁଆଡୁ କୁଆଡୁ ଖୋଜିଛ କି ଖୋଜିନ? ଥାନାରେ କେସ୍ କରିଛ କି କରିନ? କୁହ ଦିପଦ ଦେଖି, କୁଆଡୁ କୁଆଡୁ ଯଦି ଖୋଜିଛ,
ସେଇଟା ଆଜ୍ଞା କହିବା ନା, ଖୋଜି ଖୋଜି ପୁଣି ସବୁ କିଛି ଏଇଟା ଆସି ପହଞ୍ଚିବି ଆଜ୍ଞା। ଆଉ ଆଜ୍ଞା।
କୁଆଡୁ କୁଆଡୁ ଖୋଜିଛ କହିଲ ଦେଖି।
ବଳରାମ ପ୍ରସାଦ ମଉସା, ବଳରାମ ପ୍ରସାଦ ଘର। ବଳରାମ ପ୍ରସାଦ ମଉସା, ବଳରାମ ପ୍ରସାଦ ଘର। ଖୋଜି ବସିଲି ମୋ ବାବା ମଉସା। ନିମ ବାହାଳି ଖୋଜିଲି ମଉସା, ନିମ ବାହାଳି ଖୋଜିଲି। ନିମ ବାହାଳି ଖୋଜି ବସିଲି ସୁଜନେ, ନିମ ବାହାଳି ଖୋଜି ବସିଲି।
ଆଉ ଗୋଟେ ପଦ ଆଜ୍ଞା ପଢିବି। ବଜା। ସେଠାରୁ ଆସିଲି ଚାଲି ହେ ସୁଜନେ, ସେଠାରୁ ଆସିଲି ଚାଲି। ସେଠାରୁ ଆସିଲି ଚାଲି ମଉସା, ସେଠାରୁ ଆସିଲି ଚାଲି। ଚରଣ ବାଡ଼ିଆ ପ୍ରବେଶ ହେଲି ମଉସା। ଯୋଗିଆଣି ମୋ ସନ୍ଧାନ କଲି ମଉସା। ରେ ମତେ ପଚାରିଲେ ବାବୁ ଶିବପୁରକୁ ତୁ ଯିବୁ। ମତେ ପଚାରିଲେ ବାବୁ ଶିବପୁରକୁ ତୁ ଯିବୁ। ଯୋଗିଆଣି ତୋର ସେଠି ପାଇବୁ ମଉସା। ଶିବପୁର ଗ୍ରାମକୁ ତୁ ଯିବୁ ସୁଜନେ। ସେଠାରୁ ଆସିଲି ଚାଲି ହେ ସୁଜନେ, ସେଠାରୁ ଆସିଲି ଚାଲି। ସେଠାରୁ ଆସିଲି ଚାଲି ହେ ମଉସା, ସେଠାରୁ ଆସିଲି ଚାଲି। ଶିବପୁର ଗ୍ରାମ ପ୍ରବେଶ କଲି ସୌନେ। ଯୋଗିଆଣି ମୋ ଖୋଜି ବୋଲିଲି ମଉସା। ହେ ମଉସା ମୋର ହେ ଶୁଣ ହେ ମଉସା ମୋର। ଶୁଣ ହେ ମଉସା ମୋର ହେ ଶୁଣ ହେ ମଉସା ମୋର। ଦେଖିଥିଲେ ମତେ କୁହ ସଭାର ମଉସା। ପାଦେ କୋଟି ନମସ୍କାର ମଉସା। ଆଜ୍ଞା।
ତମେ ବଡ ଲଜ୍ଜା ଲୋକ ହେଇଥିବ।
ଆଜ୍ଞା।
ଆମ ଗାଁରେ ଯୋଉ ଲୋକଙ୍କର ଗୋଟିଏ ଗୋଟିଏ ସ୍ତ୍ରୀ, ସିଏ ଘରୁ ପେରଳରେ ବୁଲିକିନି ଆଇଲେଣି। ତମେ ଯୁଡେ ସ୍ତ୍ରୀ।
ଛାଡ଼ିଦେଲ, 6 ମାସ ପରେ ତାର କିଛି ଠିକଣା ରଖିନ। ତାପରେ ବି ତମେ ମାଗିଖିଆ ଲୋକ, ଯୋଉ ଲୋକର 10 ଖଣ୍ଡ ଟଙ୍କା ଆମ ନିଧି ବାବୁଙ୍କର ଗୋଟିଏ ସ୍ତ୍ରୀ।
ଆଜ୍ଞା।
ତମେ ମାଗିଖିଆ ଲୋକ, ତମେ ଯୁଡ଼େ ମାଇପ ରଖିଛ, ମାଇପ କୁଆଡେ ଗଲେ ତାର ଠିକଣା ନାହିଁ। ଗୋଟେ କାମ କର, ଏଇ ଆମର ଟ୍ରକ ସାଇଡରେ ମାଗୁଥିବ ଯୁଡ଼ିଏ ଯୁଗିଆଣି ଆଜି ସନ୍ଧ୍ୟା ବେଳେ ଯାତ୍ରା ଦେଖିବା ପାଇଁ ନିତା ମଉସା ତାକୁ ଡାକିଥିଲେ, ତାଙ୍କ ଘରେ ସନ୍ଧ୍ୟା ବେଳକୁ ଖାଇଯିତେ।
ଆଜ୍ଞା।
ତମେ ଟିକେ ବିଶ୍ରାମ କର, ମୋ ମଉସାକୁ ପଠଉଛି ଡାକି ଆଣିବ।
ଯେ ଆଜ୍ଞା, ଗୋଟେ କଥା ଶୁଣନ୍ତୁ।
ଶୁଣ ଶୁଣ, 20 ମିନିଟ ବିତିଗଲାଣି, ଆହୁରି ବି ଅଛି ସାଙ୍ଗ। ଦେଖ, ତମେ ବସ।
ହଉ।
ଆସିବେ ଡାନ୍ସର ଯୋଗିଆଣି, ଭିକ୍ଷା ମଗା ବନ୍ଦ, ସିଧା ପେଣ୍ଡାଲକୁ ଆସ। ଆମେ କଣ ପାଇଁ ତମେ ଏଇଟା ଦୁଃଖୀ?
ସାଥୀ ବାପା ଭାଇ ଆସିଲି ଦୂରେଇ ଦେଇ, ଛାଡ଼ି ମୋ ଜନମ ଭୂଇଁ। ପିଲାଦିନ ଧୂଳି ଘର ସବୁ ତ ହୋଇଲା ପର, ସପନ ହେଲା ମୋ ପାଇଁ। ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ, ନଥାଇ କଥା ଦେଇଛନ୍ତି କ୍ଷୀରଦ ଭାଇ, ହଁ କ୍ଷୀରଦ ଭାଇ।
ହ୍ୟାଲୋ, ଏ ଝିଅ,
ହଁ ମଉସା,
ତାମାନେ ବାପା ମା ସାଙ୍ଗସାଥି ସବୁ ଛାଡିକିନି ଆଇଲ, କଣ ପାଇଁ ଆଇଲ?
ହଁ ମଉସା। ମଉସା, 6 ଦିନର କର୍ଜ ଦେଇ ମୋ ନାଥ କୁଆଡ଼େ ଯାଇଛନ୍ତି ଗୋ ମଉସା।
ଓହୋ, ନାଥ ଛାଡିକି ପଳେଇଲେ।
ହଁ ଗୋ ମଉସା।
ଆଚ୍ଛା, ତମେ ଦି ଜଣ ଦି ଭଉଣୀ ଭଳିଆ ଦୁଶୁଛ, ଗୋଟିଏ ମା ପେଟର କି?
ହଁ ଗୋ ମଉସା।
ହଁ, ତମେ ଜଣକୁ ବାହାଘର ହେଇଛ?
ହଁ ଗୋ ମଉସା।
ତମେ କେମିତି ଗୋଟେ ଅଭାଗାଟାକୁ ଦି ଜଣ ଯାକ ବାହା ହେଲ?
କଣ କରିବି ଗୋ ମଉସା?
ଭଲ ପାଇକିନି ବାହାଘର ହେଲ?
ମଉସା,
ହଁ।
ମୁଁ ବିବାହ କରିଥିଲି।
ବେଦିରେ?
ବେଦୀରେ ବିବାହ କରିଥିଲି।
ହଁ।
ହେଲେ ମଉସା, ଏତିକି ଯାଇକି ଧରିକି ପଳେଇ ଆସିଲା।
ହଁ। ଓହୋ, ତମେ ଇଏ ଭଲ ପାଇକିନି ପଳେଇ ଆଇଲା।
ହଁ।
ଆଚ୍ଛା, ତାକି କହିଲୁ, ତୋ ଯୁଗିର କଣ ଏମିତି ଭଲ ଗୁଣ ଦେଖିଲା ଯେ ତୋ ସାନ ଭଉଣୀ ପଳେଇ ଆଇଲା?
ହଁ ମଉସା।
କଣ ଭଲ ଗୁଣ ଦିପଦ ତାର ଅଛି ନେଇ କହ, ଆମେ ଦେଖୁ। ଆକ୍ଚୁଆଲି ତାର ଭଲ ଗୁଣଟା କଣ ଦେଖିକିନି ମାନେ ଭଉଣୀ ଭାଗରେ ଭାଗ ବସେଇଦେଲା ସାନ ଭଉଣୀ।
ମଉସା,
ବଡ ଦୁଃଖର କଥା। ତୋ ଯୁଗିର ଭଲ ଗୁଣ କଣ କଣ କହ।
ମୋ ଯୋଗୀର ଭଲ କହିବି ଗୋ ମଉସା।
ଭଲ ଗୁଣ କଣ କହ।
ଶୁଣ ହେ ଗୁଣିକ ଜନ, ମୋ ଯୋଗୀର ଭୁଲ ଗୁଣ। ଶୁଣ ହେ ଗୁଣିକ ଜନ, ମୋ ଯୋଗୀର ଭଲ ଗୁଣ। କହିବି କି ଟିକେ ଦେଇନ ମନ ମଉସା, ଆହା ମାଉସୀ ଗୋ। କେତେ ଥିଲା ତାଙ୍କ ପାଖେ ମନ ମଉସା ଗୋ। କରନ୍ତି ଭାରି ଆଦର ଗୋ ମଉସା, କରନ୍ତି ଭାରି ଆଦର। ଭଲ ପାଇବାରେ ସେ କାରବାର ମଉସା, ଆହା ମାଉସୀ ଗୋ। ପରା ଖୋଜନ୍ତି ରାତି ଅଧର ମଉସା ଗୋ। ହଁ ମଉସା।
ତାମାନେ ତୋ ନାଥ ତତେ ଗୋଟେ ରାତି ବି ଅନ୍ତର କରିକି ରହିପାରେନି।
ହଁ ଗୋ ମଉସା।
ବଡ ବିଚିତ୍ର କଥା, 6 ମାସ ହେଲା ଛାଡ଼ିଦେଲା କେମିତି?
ମଉସା,
ଶୁଣୁ, ମୁଇଁ ଯାହା ମୋ ଅନୁମାନ ଲାଗୁଛି, ଭଲ ପାଇବାରେ ସେ କାରିଗର, ସିଏ ଅଲଗା ଗୋଟେ ଭଲ ପାଇକି ବୋଧେ ଗୋଟେ ରଖିଲାଣି। ତମେ ମୋ କଥା ମାନିବ କି? ଆଉ ଗୋଟିଏ ଭଲ ପିଲାଟି ଆମ ଶିବପୁର ଗାଁରେ ଅବାଡୁ ଅଛି, ସିଏ ବି ଭଲ ଭଲ ପାଉଛି, ତମେ ତାକୁ ବାହାଘର ହେଇକି ରହିବ କି?
ନାହିଁ ଗୋ ମଉସା।
କିଛି ଅସୁବିଧା ହବନି।
ନା।
ଗାଡି ଘୋଡା ତାର କିଛି ଅଭାବ ନାହିଁ। ଟାଟାରେ ଚାକିରି କରିଛି, 65,000 ଦରମା ପାଉଛି। ତମକୁ ଭଲ ପାଇବାରେ କୋଉଥିରେ ଟିକିଏ ବି ଅବହେଳା କରିବନି।
ଏ ମଉସା, ତମେ କି ହତଭାଗା ଲୋକଟିଏ, ମୋ ଶୋକା ସିନ୍ଦୁରକୁ ଛାଡ଼ି ମତେ ଆଉ କାହା ହାତକୁ ଟେକିବା ପାଇଁ ଚାହୁଁଛ?
ହଉ ଝିଅ, ମୋର ଭୁଲ ହେଇଗଲା ହେନ୍ତା ଆଉ ମୁଁ କହିଦେଲି। ତୋର ଏଇନା ମନରେ ତୋ ସ୍ୱାମୀ ପ୍ରତି ଭଲ ପାଇବା ଅଛି। ସେ କି ଆମ ଗାଁକୁ 7 ଜଣ ଯୋଗୀ ମାଗି ହେଇଛନ୍ତି, ହେଲା କି? ଯାତ୍ରାରେ ଖାଇକିନି ପ୍ରବଳ ପଇସା ଧରିକି ବୁଲୁଛନ୍ତି। ଆଜି ଜଣଙ୍କ ଯୁଗୀର ବି ଚୋରି ହେଇଯାଇଛି, ସେ ବି ମନ ଦୁଃଖରେ ବଇଛି।
ହଁ ମଉସା।
କେତେ କଣ 10 8 ହଜାର ମାଗଣ କରିଥିଲା।
ହଁ।
ଓ ମୋ ଦଶ ତଳେ ଛଡେଇକି ନେଇଯାଇଛି। ଯୁଗୀ ଜଣି ଅଛି, ସୁନ୍ଦର ଯୁଗୀ। ହେ ଯୁଗୀ ଟିକେ ବାହାଘର ହବ?
ନା ଗୋ ମଉସା, ଅଚିହ୍ନା ଲୋକ, ଅଜଣା ଲୋକ, ନ ଦେଖି କେମିତି କହିବି ମଉସା?
ଆଚ୍ଛା, ଗୋଟେ କାମ କଲୁ।
ହଁ ମଉସା।
ଦେଖି, କାଳେ ସିଏ ହଉ ହଉ ତୋ ଯୋଗୀ ହେଇଥିବ। ସେ ବି କହୁଥିଲା ମୋ ସ୍ତ୍ରୀ ହଜିଛି।
ହଁ।
କାଳେ ତୋ ଯୋଗୀ ହେଇଥିବ।
ଦି ପଦ ରୂପ ବର୍ଣ୍ଣନା କରିଦେଲି ଟିକେ ଖାଲି।
ହଁ ମଉସା।
ଦି ପଦ ରୂପ ବର୍ଣ୍ଣନା କରିଦେଲି।
ଏ ମଉସା, ତୁମେ ସତ କହୁଛ?
ହଁ, ଯଦି ସେ ହେଇଥିବେ ମୁଁ ତମକୁ ଏଟା ବାହାଘର କରିଦେବି ଆଉ ଥରେ। ସରସ୍ୱତୀ ଠାକୁରଙ୍କ ରାଣ ଖାଇକି କହୁଛି, ପୁଣି ତମକୁ ମିଳେଇ ଦେଇକି ତମ ଘରକୁ ପଠେଇଦେବି।
ତମକୁ ଦୟା ହବନି ମା? ମୋ ସ୍ୱାମୀକି ଯଦି ମିଳେଇ ଦେଇତା ନା, ତମକୁ ଭଗବାନ ବୈକୁଣ୍ଠରେ ନେଇକି ବସେଇବେ, ବୈକୁଣ୍ଠରେ ବସେଇବେ। ଶୁଣ ହେ ମଉସା ମୋର ମଜଗି ରୂପ ଖବର। ଶୁଣ ହେ ମଉସା ମୋର ମଜଗି ରୂପ ଖବର। ମନଟି ତାହାର କେତେ ସଧାର ମଉସା, ଆହା ମାଉସୀ ଗୋ। ଦେଖିବାକୁ ପରା କେଡ଼େ ସୁନ୍ଦର ମଉସା, ଆହା ମାଉସୀ ଗୋ। ପରା ମନ ବୁଝୁ ନାହିଁ ମୋର ମଉସା ଗୋ। ମୋ ଜଗି ଅଳ୍ପ ବୟସ ମଉସା ଗୋ, ଗଜୁରୀ ଗଜୁରୀ ନିଶ। ମୋ ଜଗି ଅଳ୍ପ ବୟସ ମଉସା ଗୋ, ଗଜୁରୀ ଗଜୁରୀ ନିଶ। ପିନ୍ଧିଥାନ୍ତି ସେ ଶୁକ୍ଳ ବସନ ମଉସା, ଆହା ମାଉସୀ ଗୋ। ପରା ସିଏ ମୋର ପ୍ରାଣ ଧନ ମଉସା ଗୋ।
ଏ ଝିଅ, ପୁରା ଯାତେ ଜେରକ୍ସ କଲା ଭଳିଆ ପୁରା ହିରୋ ମାର୍କା ଟୋକାଟିଏ, ନିଶ ଦାଢି ପୁରା ଗଜରି ଯାଉଛି, ଗୋଟିଏ ବି ପାଚିନି କି କୋଡା ମାନେ ମାରି ଧରିନି, ପୁରା ଗଜରା ଗଜରା ନିଶ ଯୁଗି ଦେଖ।
ମଉସା,
ମୁଁ ଭାବୁଛି ଏଇ ଜଣଙ୍କର ତ ନାଥ ହେଇଥିବ। ଭଲ କି ଟିକେ ଲକ୍ଷ୍ୟ କର।
ଏ ତମେ ସତରେ ମୋ ନାଥ ନା? ତମେ କୋଉ ମାୟାବୀ ହେଇଥିବ।
ମାଇବାଇ ନୁହେଁ।
ଯଦି ମୋ ସ୍ୱାମୀ ହେଇଥାନ୍ତା, ମୁଁ ଏମିତି ଶ୍ରୀପୁର ଗାଁରେ ଗଡେଇ ତୁଡେଇ ହେଇ କାନ୍ଦୁ, ତମେ କୋଉଠି ଥିଲ? କାହିଁ ତ ଟିକେ ଆଦରରେ ମତେ ଡାକିଦେଲ। ଓ ବାହାର ଯାଇକି ବଡ ଲୋକ ହେଇଗଲ, କାହିଁ ଜାଣିବ ସ୍ତ୍ରୀ, କାହିଁ ଜାଣିବ ପିଲା ଛୁଆ। ତମେ ମୋ ସ୍ୱାମୀ ହେଇଥିଲେ ମତେ କୋଳେଇ ନେଇଥାନ୍ତ। ମତେ ଲାଗୁନି ଗୋ ମଉସା, ଇଏ ମୋ ସ୍ୱାମୀ।
ଆମେ ଥରେ ପଚାରିକି କହୁଛୁ, କାଳେ ହେଇଥିବେ।
ପଚାର। ଏ ଝିଅ, ଯଦି ସ୍ୱାମୀ ବୋଲି କହୁଛନ୍ତି, ମନରେ ସନ୍ଦେହ ହଉଛି, ଚାଲିଲେ ଟିକେ ପଚାରିବା। ଚାଲ। ହେ ନାଥ, ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ।
କିରେ, ମୁଁ କିଏ ସେ ଜାଣିପାରୁ?
ଗୀତ ଆକାର ପରିଚୟ ସିଧା।
ଆଜ୍ଞା, ଯା। ହେ ମୁଁ ତୋର ଯୋଗୀ, ହେ ମୁଁ ତୋର ଯୋଗୀ, ବାର ଦୁଆର ମାଲି ମୁଁ ତୋର ଯୋଗୀ। ଏ ଘର କପିଳାସ, ଘର କପିଳାସ, ଘର କପିଳାସ। ଏ ନାମଟି ହେଉଛି ମୋର ବୈରାଗୀ, ମୁଁ ତୋର ଯୋଗୀ। ବାର ଦୁଆର ମାଲି ମୁଁ ତୋର ଯୋଗୀ।
ଏ ଝିଅ, ତୋ ଜାତି ଗୋତ୍ର ଅନୁସାରେ ମିଶିଲା।
ହଁ ଗୋ ମଉସା। ହଁ, ନା।
ଏ ଫାଳେ ଚାଚିରେ, ଫାଳେ ଚାଚିରେ।
ନା। ଏ ଝିଅ, ମୋ ଘରେ ପର ଅଣ୍ଟା କହିକି ଦେଖିଲ କି ଭଳିଆ କଥା କହୁଛି। ଅନା, ଆଜି ସିପୁରୁ ଗାଳି ଧୁଳଧୁଳା କରିଦେବି ନା ଆଉ।
କଥା ନାହିଁ, ଡାଇରେକ୍ଟ ଗଲେ ଗୀତ।
ଶାଗ ବୁଣି ନେଲି ପଟାଳି ପଟାଳି, ଅଧେ ମାଡ଼ିଗଲା କାକର। ଶାଗ ବୁଣି ନେଲି ପଟାଳି ପଟାଳି, ଅଧେ ମାଡ଼ିଗଲା କାକର। ତପରି ଜଗି ମୁଁ, ତପରି ଜଗି ମୁଁ, ତପରି ଜଗି ମୁଁ କେତେ ଦେଖିଛି, ରଖିବି ମୁଁ ତୋର ଚାକର। ଘର ଛାଇ କି ନଡ଼ା ଗୋ ମଉସା, ଘର ଛାଇ କି ନଡ଼ା। ଘର ଛାଇ କି ନଡ଼ା ଗୋ ମଉସା, ଘର ଛାଇ କି ନଡ଼ା। ନିତିଦିନ ଏଟା ଯାଉଛି ଭଡ଼ା ମଉସା, ଆହା ମାଉସୀ ଗୋ। ତାର ପିଠିରୁ ଯାଇନି ପୀଡ଼ା ମଉସା ଗୋ।
କିଲୋ କୋଇରି ଭାସି ଯାଉଥିଲି, ଅଧା ନଉରି ଛାଣି ଆଣିଥିଲି ତୋତେ। ତୋର ଠାକୁରି ଗାଲରେ ମାଂସ ନାହିଁ କିଲୋ ଶାଳୀ, ଜବାବ ଦଉଛ ମତେ। କଥା କୁହ ପୁରାଣୀ ଝିଏ, ତମ ଜୀବନ ଏମିତି ଗୀତଟା ଗାଇବ କି?
ନା, କୁଆଡୁ ଶିଖିବି?
ହଁ, ଶିଖିବୁ, ଶିଖିବୁ, ଶିଖିବୁ।
ଆଉ ମୋକୁ ଲାଜ ନାହିଁ ରେ ପିଆଜ।
ଲାଜ ନାହିଁ ପିଆଜ।
ତତେ ଠୁକିବି ଆଜ, ଲାଜ ନାହିଁ ପିଆଜ।
ତୋଠୁ ସବୁ ଶିଖୁଥିବେ, ତୋଠୁ ସବୁ ଶିଖୁଥିବେ, ତୋଠୁ ସବୁ ଶିଖୁଥିବେ ଗୀତ, ତୋଠୁ ସବୁ ଶିଖି ନଥିବେ।
ତତେ ମାରିହାଣି କରିକି ଛାଡ଼ିବି ତୁ ଜାଣିନୁ। କଣ କହିଲୁ? କାହାଠୁ?
ନାଇଁ,
ସେ କଳିଗା।
ଏ ଶୁଣୁ, ଏଇଟା ଗୋଟେ ହିଜଡ଼ାଟେ କଲା ଗୀତ କରୁ, ତତେ ଠୁକି ତୋ ମାକୁ ଠୁକି ପାରିଲୁ ମତେ।
ଏଣେ
ତମ ଘରେ ଠକିବୁ, ତମ ଘରେ ଠକିବୁ।
କିଲୋ କଥା କହୁ ବଡ଼ ବଡ଼ ରାଣ୍ଡି ଝିଅ।
ତୋ ବୋପା ମାର ଠିକ ନାହିଁ ଲୋ।
ଏ ଦେଖ, ପଦ ଶୁଣୁ, ରାଣ୍ଡି ଝିଅ କଲେ ତୋର ବୁପା ନାହିଁ ହେଲା କିରେ? ତୋର ବୁପା ନାହିଁ ମାଇପ, ରାଣ୍ଡି ଝିଅ କଲେ ବୁଝିପାରୁନୁ କି?
ସେଥିପାଇଁ ତ କହୁଛି ମୋ ଶାଳିଆ ରହୁଛି ନା, ତୋ ବୋପା ମାର ଠିକ ନାହିଁ, ତୋ ମା ମାର ଠିକ ନାହିଁ।
କଥା କହୁ ବଡ଼ ବଡ଼ ରାଣ୍ଡି ଝିଅ, କୁହ ବଡ଼ ବଡ଼।
ହଁ ବାବୁ,
ତୁ ମରିବୁ ମରିବୁ, ତୁ ଭିଡ଼ି ପାରିବୁନି ତୋ ଜୀବନ କିରେ।
ତୋ ଜୀବନ ପାଇଁ
ତୁ ମୋ ମାଇପ, ତତେ ଯାହା କରିବି ତୁ ମାନିବୁ।
ମୋ ଦେହରୁ ମଳି ନେବି ତତେ।
କଥା କୁହ ବଡ଼ ବଡ଼ ରାଣ୍ଡି ଝିଅ, କଥା କୁହ ବଡ଼ ବଡ଼। କଥା କୁହ ବଡ଼ ବଡ଼ ରାଣ୍ଡି ଝିଅ, କଥା କୁହ ବଡ଼। ଧରିଲ ମାରିବି ମାର, ମାରିବି ମାର।